ବଲାଙ୍ଗୀରରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। ପଞ୍ଚମ ପର୍ଯ୍ୟାୟରେ ଜିଲ୍ଲାର 14ଟି ସ୍କୁଲରେ ଏସବୁ ସାମଗ୍ରୀ ବଣ୍ଟନ କରାଯାଇଛି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ସହାୟତା ପାଇ ଖୁସି ଅନୁଭବ କରିବା ସହିତ ଡକ୍ଟର ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଡୁଡ଼ଗାସିରା ଗ୍ରାମର ପାଠାଗାରାରେ ରହି ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ କରୋନା ଲାଗି ବନ୍ଦ ହେଇଗଲା ସ୍କୁଲ, ସେଥିପାଇଁ ତାହାକୁ ସେଠାରୁ ଏକା ଅଚ୍ୟୁତ ସାମନ୍ତ ବହି ପତର, ବିସ୍କୁଟ, ଚୁଡ଼ା ସବୁ ପଠେଇ ଦଉଛନ୍। ଆଉ ଏହି ଜାଗାରେ ଡୁଡ଼ଗାସିରା ମଣ୍ଡପରେ ତାହାକୁ ବଣ୍ଟନ କରାଯାଉଛି। ସେ ହଉଛନ୍ ପଞ୍ଚମ ପର୍ଯ୍ୟାୟ ଏଇଟା ଦିଆ ହଉଛି। ସେ ହଉଛନ୍ ମନୁଷ୍ୟ, ତାହାକୁ କୁହାଯାଏ, ସେ ଗୋଟେ ଭଗବାନ ଆମର ଲେଖେ, ଆଦିବାସୀ ମାନଙ୍କର ଲାଗେ। ଆର୍ ଆଦିବାସୀ ମାନେ ଯଦି ଏତ୍କି ବୁଝିକରି ଆଗକେ ଛୁଆକେ ଯଦି ପଢେଇ ନାଇଁ ପାରବେ, ତାହେଲେ କାଣା କରବେ ସେ? ଆର୍ ତାଙ୍କର ଲାଗି ବହି ପତର, ଖାନା ପିନା ଯାହା କିଛି ସବୁ ଆୟୋଜନ କରିକିରି ଦଉଛନ୍।